ବିହାର ମୁଜାଫରପୁରରେ ବଡ଼ ଅଘଟଣ। ବିଦ୍ୟୁତ ସର୍ଟ ସର୍କିଟରୁ ଜଳିଗଲା ଘର। ଗୋଟିଏ ପରିବାରର 5 ଜଣ ଜୀବନ୍ତ ଦଗ୍ଧ, ଅନ୍ୟ 4 ଜଣଙ୍କ ଅବସ୍ଥା ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ସମସ୍ତେ ଶୋଇଥିବା ବେଳେ ଘଟିଲା ଅଘଟଣ। ଜମ୍ମୁ କାଶ୍ମୀର ନୌଗାମ ପୋଲିସ ଷ୍ଟେସନରେ ବିସ୍ଫୋରଣ ଘଟଣା। ମୃତ ସଂଖ୍ୟା 9କୁ ବୃଦ୍ଧି, 32 ଆହତ। ବିସ୍ଫୋରଣକୁ ଦୁର୍ଘଟଣାଜନକ କହିଲେ ପୋଲିସ ମହାନିର୍ଦ୍ଦେଶକ। ଆତଙ୍କୀ ମଡ୍ୟୁଲରୁ ଜବତ ଆମୋନିୟମ ନାଇଟ୍ରେଟ୍ର ଯାଞ୍ଚ ବେଳେ ଘଟିଛି ବିସ୍ଫୋରଣ, ଛାନଭିନ ଜାରି। ବିଜୟ ପରେ ଭୁବନେଶ୍ୱରରେ ଜୟ ଢୋଲକିଆ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ରାଜ୍ୟ ସଭାପତିଙ୍କ ସହ ସବୁ ବରିଷ୍ଠ ନେତା ସାମିଲ। ଜୟ କହିଲେ, ନୂଆପଡ଼ାର ବିକାଶ ପାଇଁ କରିବି କାମ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ ମାମଲା, ସିବିଆଇ ଅଫିସରେ ବଡ଼ ହଲଚଲ। ଭୁବନେଶ୍ୱରରେ ପହଞ୍ଚିଲେ ଯୁଗ୍ମ ନିର୍ଦ୍ଦେଶକ ଅନୁରାଗ କୁମାର। ସମସ୍ତ ଡକୁମେଣ୍ଟ ଯାଞ୍ଚ ସହ ତଦନ୍ତ ଆରମ୍ଭ। ଗ୍ରାଉଣ୍ଡ ଜିରୋରୁ ତନାଘନା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ବାଲି ଚାଲାଣ ବେଳେ ଖଣି ବିଭାଗର ରେଡ୍। ଆନନ୍ଦପୁର କୁଶେଇ ନଦୀର ଭିଟିସିରା ଘାଟରୁ ଜେସିବି ମେସିନ୍ ଏବଂ ବାଲି ବୋଝେଇ ହାଇୱା ଜବତ। ସେପଟେ ମୟୂରଭଞ୍ଜ ରାସ ଗୋବିନ୍ଦପୁର ବେଆଇନ ମାଟି ଚାଲାଣ, 6ଟି ଡମ୍ପର ଏବଂ 2ଟି ଜେସିବିକୁ ଜବତ। ପାରାଦୀପରେ କୋଷ୍ଟଗାର୍ଡ ପକ୍ଷରୁ ସମରାଭ୍ୟାସ। ତଟ ସୁରକ୍ଷା ନେଇ ସମୁଦ୍ରରେ ଚାଲିଛି ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନ। କିପରି ରହିଛି ସୁରକ୍ଷା ବ୍ୟବସ୍ଥା, ମକ୍ ଡ୍ରିଲ୍ କରି ଶକ୍ତି ଦେଖାଉଛି କୋଷ୍ଟଗାର୍ଡ। ବଲାଙ୍ଗୀର ମୁରିବାହାଲ ରେଞ୍ଜ ଲତାସଡ଼ା ଗାଁର ଏକ କୂଅରେ ପଡ଼ି ହାତୀ ହଟହଟା। ଜେସିବି ସାହାଯ୍ୟରେ ଉଦ୍ଧାର କଲା ବନ ବିଭାଗ। ସେପଟେ ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣିରେ 17 ଟିକିଆ ହାତୀପଲଙ୍କ ଉତ୍ପାତ। ନଜର ରଖିଛି ଥର୍ମାଲ ଡ୍ରୋନ୍ କ୍ୟାମେରା।